ସୁଶାନ୍ତଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଉଚ୍ଚ ଶିକ୍ଷା ନୁହେଁ, ସୁଶାନ୍ତଙ୍କୁ ମିଳିପାରେ ଖାଦ୍ୟ ଯୋଗାଣ। ରୋହିତ ନୁହେଁ, ଅତନୁଙ୍କ ଜାଗା ନେଇପାରନ୍ତି ସୁଶାନ୍ତ। ରାଜନୈତିକ ମହଲରେ ବଢ଼ିଲାଣି ଚର୍ଚ୍ଚା। ଗତକାଲି ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବିଦା ହେବା ପରେ ପୁଣି ଥରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ରୋହିତ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ଖାଲି ରହିଛି। ଅବଶ୍ୟ ଅତିରିକ୍ତ ଦାୟିତ୍ୱ ଭାବରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଏହି ବିଭାଗ ମିଳିଛି। ଅତନୁଙ୍କ ପାଖରେ ପୂର୍ବରୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ଦାୟିତ୍ୱ ରହିଛି। କିନ୍ତୁ ଏହି ବିଭାଗ ଏବେ ଅଦଳ ବଦଳ ହେବାକୁ ଯାଉଛି। ସୁଶାନ୍ତଙ୍କ ମୁଣ୍ଡରେ ଯଦି ମୁଖିଆ ସୁନା କଳସ ଢାଳନ୍ତି, ତେବେ ଉଚ୍ଚଶିକ୍ଷା ନୁହେଁ, ଖାଦ୍ୟ ଯୋଗାଣର ଦାୟିତ୍ୱ ଦେଇପାରନ୍ତି। ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବାରୁ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ସୁଶାନ୍ତଙ୍କୁ ନୁହେଁ, ଅତନୁଙ୍କୁ ବାଛିପାରନ୍ତି। ନ୍ୟାସନାଲ ଇଲେକ୍ସନ ୱାଚ୍ର ତଥ୍ୟ ଅନୁସାରେ ଅତନୁଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ହୋଇଥିବା ବେଳେ ସୁଶାନ୍ତଙ୍କର +2 ରହିଛି। ନିକଟରେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିବା ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗକୁ ତାଙ୍କ ପାଖରେ ରଖି ଅର୍ଥ ବିଭାଗ କାଢ଼ି ନେଇ ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଥିଲା। ଏଠାରେ ମଧ୍ୟ ସେଭଳି କିଛି କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏବେ ନୁହେଁ, ଗତ ମାସ 12 ତାରିଖରେ ମଧ୍ୟ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ସୁଶାନ୍ତଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ ସୁଶାନ୍ତଙ୍କୁ ନିରାଶ କରିଥିଲେ ମୁଖିଆ। କୁହାଯାଉଛି, ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ପରେ ସୁଶାନ୍ତ ପୁଣି ଥରେ ମନ୍ତ୍ରୀ ହେବା ନେଇ ବେଶ ଆଶାବାଦୀ ଥିଲେ। ଏପରିକି ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିକ୍ରମ ଆରୁଖ ଓ ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ସୁଯୋଗ ମିଳିଲା। କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ତାହା ହେଲା ନାହିଁ। ଏଥର ତାଙ୍କ ମୁଣ୍ଡରେ ନବୀନ ସୁନାକଳସ ଢାଳିବାର ଅଧିକା ସମ୍ଭାବନା ରହିଛି। ରୋହିତ ପୂଜାରୀ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀ କରିବାର ସମ୍ଭାବନା ବେଶ୍ ଅଧିକ। ତା ଛଡ଼ା ଏହି ରେସ୍ରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।